ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସହକାରୀ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ। ଅଭିଯୋଗ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତିଙ୍କୁ ସହକାରୀ ଶିକ୍ଷକ ଗୌତମ ସାମଲ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ମଧ୍ୟାହ୍ନ ଭୋଜନ ସାମଗ୍ରୀକୁ ଏ ଘଟଣା ନେଇ ଘଟିଛି। ଏ ନେଇ ପ୍ରଧାନ ଶିକ୍ଷୟିତ୍ରୀ ବାଲିଆପାଳ ବିଇଓଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ସହକାରୀ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଲିଆପାଳ ବିଇଓ ଓ ଥାନା ଅଧିକାରୀ ଫୋନ୍ରେ ସୂଚନା ଦେଇଛନ୍ତି।
ଆମ ସ୍କୁଲର ସହକାରୀ ଶିକ୍ଷକ ଗୌତମ ସାମଲ, ସିଏ ମୋତେ ଆଗରୁ ବହୁତ ଥର ଗାଳି ଗୁଲଜ, ଯାଚ୍ଛାତା ଭାଷାରେ ଗାଳି ଗୁଲଜ କରେ ଏବଂ ପାଖକୁ ଭିଡ଼ି ଆସିକି ଠେଲାମେଲା କରେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୋତେ ନ୍ୟାୟ ମିଳୁ ସାର୍।
ଯାହା ତା ଭାଷା ବୋକିକି ଗୌତମ ସାର୍ ଆଇଲେ, ଆସିକି ଏକା ଖୁନ୍ଦା ମାରିଦେଲେ। ଖୁନ୍ଦା ମାରିଦେବା ସମୟରେ ସେ ପଡ଼ିଗଲେ। ତଳେ ପଡ଼ିଯିବା ସମୟରେ କି ଦିଦି ତାଙ୍କର ଉଠିକି ଚାଲିଗଲେ। ଚାଲିଯିବାକୁ ଆମେ ସେଇର ତାଙ୍କୁ ରଖିବାନି ବୋଲି ନା କହୁଛୁ।
ଦିଦି ତଳେ ପଡ଼ିଗଲେ, ତାଙ୍କ ଚଷମା ତଳେ ପଡ଼ିଗଲା, ତାଙ୍କ ଚଷମା ଭାଙ୍ଗିଗଲା। ସେ ସାର୍କୁ, ସାର୍ ଏ ସ୍କୁଲରେ ରହିବା ଉଚିତ ନୁହେଁ।